ମାସର ପାଠ୍ୟକ୍ରମରେ ଥିବା କୌଣସି ଫଳ, ବିସ୍କୁଟକୁ ଭାଗ ଭାଗ କରି ଦେଖିବା। ଦେଖ, ମୁଁ ଦୁଇଟି ଜିନିଷ ନେଇଛି। ଗୋଟିଏ ପାତଲଘଣ୍ଟା ବା ଯାହାକୁ ଆମେ ବିଲାତି ବାଇଗଣ ବୋଲି କହୁ। ପାତଲଘଣ୍ଟା ବୋଲେ ସବୁ ଶିଶୁ ଜାଣିପାରିବ। ଏ ଦେଖ, ଏଇଟାକୁ ଆମେ ଗୋଟିଏ ପାତଲଘଣ୍ଟାକୁ ମୁଁ ଚାରି ଭାଗ କରିବି। ଏ ଦେଖ, ଏହା ଗୋଟିଏ ଥିଲା, ଏଇଟା ହେଲା ପ୍ରଥମେ ଦୁଇ ଭାଗ ହେଲା, ଦୁଇ ଭାଗ ହେଲା। ଦୁଇ ଭାଗକୁ ମୁଁ ପୁଣି ଏ ଦେଖ, ଆମେ ଏ ଦେଖ, ଫେର ଦୁଇ ଗୋଟେ ଯେଉଁ ଦୁଇ ଭାଗ କଲି, ଗୋଟିଏ ଭାଗକୁ ପୁଣି ଦୁଇ ଭାଗ କଲି, ଆଉ ଏଟାକୁ ପୁଣି ଦୁଇ ଭାଗ କଲି। ଏଇଟା କେତେ ଭାଗ ହେଲା? ଚାରି ଭାଗ। ଯାହାକୁ ଆମେ ଯେତେବେଳେ ଆମ ପାଠ୍ୟକ୍ରମ ପରିବର୍ତ୍ତନ ହେବ, ଆମେ ଯେତେବେଳେ ବଡ଼ ହେବା, ସେତେବେଳେ ଭଗ୍ନାଂଶରେ ଏହି ଜିନିଷକୁ ଗୁରୁଜୀ ଗୁରୁମା ତୁମମାନଙ୍କୁ ଶିଖାଇବେ। ତୁମେ ଏହାକୁ ନିଶ୍ଚୟ ଦେଖ, ଯଦି ଦେଖିବ ଆଉ ଏହାର ଅଭ୍ୟାସ କରିଥିବ, ନିଶ୍ଚୟ ମନେ ରହିବ ତୁମର ଆଉ ଜାଣିପାରିବ। ଯେହେତୁ ଗୋଟିଏକୁ ଆମେ ଭାଗ କଲେ ଏଇଟା ଚାରି ଭାଗ ହେଲା ଗୋଟିଏକୁ। ଏଟାକୁ ଆମେ ବଡ଼ ହେଲେ ଜାଣିବା, ଏହାକୁ ଭଗ୍ନାଂଶରେ 1 4 ବୋଲି କୁହାଯାଏ। ଗୋଟିଏକୁ ଚାରି ଭାଗ କରାହେଲା। ତାପରେ ସେହିପରି ଆମେ ଏ ଚକୁର ବ୍ୟବହାର କରୁଛୁ। ମା ମାନେ ସମସ୍ତେ ଧ୍ୟାନ ଦେବେ, ଶିଶୁମାନଙ୍କର ଯେପରି ହାତ କଟିବ ନାହିଁ। ଏମିତି କଅଁଳିଆ ଫଳଟିଏ ଆଣି ତାକୁ କାଟିବେ, ଯେମିତି ଶିଶୁଙ୍କର କିଛି କ୍ଷତି ହେବ ନାହିଁ ଆଉ ଶିଖିପାରିବେ। ଦେଖିଲ, ଗୋଟିଏ ମୁଁ ପାତଳଘଣ୍ଟାକୁ କେତେ ଭାଗ କଲି? ଚାରି ଭାଗ କଲି। ଏମିତି ତାପରେ ମୁଁ ଆଉ ଗୋଟେ ନେଇଛି, ଗୋଟେ ବିସ୍କୁଟ। ଦେଖ, ବିସ୍କୁଟ ସମସ୍ତଙ୍କ ପାଖରେ ଥିବ। ବିସ୍କୁଟକୁ ଏମିତି ଦେଖ, ଗୋଟିଏ ବିସ୍କୁଟ ଅଛି। ଏହାକୁ ଦେଖ, ମୁଁ ପ୍ରଥମେ କେତେ ଭାଗ କଲି? ଦୁଇ ଭାଗ କଲି। ଏହାକୁ ଗୋଟିଏକୁ ସେ ଦୁଇ ଭାଗର ଗୋଟେ ଭାଗକୁ ପୁଣି ଏ ଦେଖ, ଦୁଇ ଭାଗ। ଏଟା କେତେ ହେଲା? ପୁଣି ଦୁଇ ଭାଗ। ଏଟା ହେଲା ଚାରି ଭାଗ ହେଲା। ଏଇଟା ଚାରି ଭାଗ, ଏଇଟା ଚାରି ଭାଗ ହେଲା। ଦେଖିଲ, ଗୋଟିଏ ଜିନିଷକୁ ଆମେ ଦୁଇ ଓ ଚାରି ଭାଗ କରି ଏହି କାଳାଂଶରେ ଆମେ ଶିଶୁମାନେ ଜୁମ୍ କ୍ଲାସରେ ଏହାକୁ ଆମେ ନିଶ୍ଚୟ କରିବା। ଦିନେ ଗୋଟିଏ ଜିନିଷକୁ ଭିଡ଼ିଓକୁ ସମସ୍ତେ ଦେଖିକରି ଅଭ୍ୟାସ କରିଥିବେ। ଗୋଟିଏ ଜିନିଷକୁ ଆମେ ଦୁଇ ଚାରି ଭାଗ କରି ଦେଖିବା। ନିଶ୍ଚୟ ସମସ୍ତେ ଏହାକୁ ଅଭ୍ୟାସ କରିବା। ଆମେ ଜୁମ୍ କ୍ଲାସରେ ସମସ୍ତେ ଫଳଟିଏ, ଚକୁ ଆଉ ବିସ୍କୁଟଟିଏ ରଖିଥିବେ ଆଉ ଆମେ ଏହାକୁ ଅଭ୍ୟାସ କରିବା। ଧନ୍ୟବାଦ।